ଆମେ 4 ବର୍ଷ ଯେତେବେଳେ ପ୍ରଭୁଙ୍କୁ ହେଲା, ସେତେବେଳେ ଆମକୁ ଶୂନ୍ୟବାଣୀ ହେଲା, ମୋତେ ସ୍ୱପ୍ନାଦେଶ ହେଇଥିଲା। ତାପରେ ଆମେ ପ୍ରଭୁ, ଆମେ ମାଳିକା ଶାସ୍ତ୍ର ପଢ଼ୁଛୁ। 15 ବର୍ଷ ବୟସରୁ ଆମେ ମାଳିକା ସହିତ ସଂଶ୍ଳିଷ୍ଟ ଅଛୁ, ମାଳିକା ରିସର୍ଚ୍ଚ କରୁଛୁ ଯେ ପ୍ରଭୁ ଆସିବେ, ଯାଜପୁରରେ ଜନ୍ମ ହେବେ। ମହାପ୍ରଭୁ ଜନ୍ମ ହେଇସାରିଲା ପରେ ସେ ଖଣ୍ଡଗିରିରେ ରହିକି ତାଙ୍କର ଲୀଳା କରିବେ, ଶାସ୍ତ୍ର ଲେଖା ହେଇଛି। ତେଣୁ ସେ ଅନୁସାରେ ଶାସ୍ତ୍ରରେ ଯାହା ଲେଖା ହେଇଛି, ପ୍ରଭୁ ଟିକିନିକି ଭାବରେ କାମ କରି କରି ଚାଲିଛନ୍ତି।
ଇଏ ସେଇ ପ୍ରଭୁ ବୋଲି କେମିତି ଜାଣିଲେ ଆପଣ?
ଆମେ ଜାଣିଛୁ।
କେମିତି, କଣ ଚିହ୍ନ ବର୍ଣ୍ଣ କଣ ଅଛି?
କହୁଛି। କହୁଛି। ଯେତେବେଳେ ଆପଣଙ୍କର 2011 ମସିହା, ମୋର ନିଜର ପର୍ସନାଲ ଅନୁଭୂତି କଥା କହୁଛି, 2011 ମସିହାରେ ଯେତେବେଳେ ଆମେ ଅନୁଭବ କଲୁ, ବିଭିନ୍ନ ମିଡ଼ିଆରେ ପ୍ରଚାର ହେଲା, ପ୍ରବଚନ ମାନେ ଦେଲେ, ପ୍ରବଚକ ମାନେ ଦେଲେ, ପ୍ରଭୁ ଜନ୍ମ ହେଇସାରିଲେଣି। ଆମେ କହିଲୁ ପ୍ରଭୁ କୋଉଠି ଦର୍ଶନ କରିବା? ଆମେ ବି ଜାଣିଛୁ ପ୍ରଭୁ ଯାଜପୁରରେ ଆସିବେ, ଜନ୍ମ ହେବେ। ତେଣୁ ଆମେ ବିଷ୍ଣୁ ଯଶା ନାମେ ବ୍ରାହ୍ମଣ ବିଷ୍ଣୁ ଯେ ତାର ଗୃହେ ଜନ୍ମ, ଯଶୋବନ୍ତୀ ନାମେ ବ୍ରାହ୍ମଣୀ ତା ଗର୍ଭେ ଜନ୍ମ ଚକ୍ରପାଣି। ବିଷ୍ଣୁ ଯଶା ଅର୍ଥ କ'ଣ? ଭାଗବତ ବାଣୀ, ଭାଗବତ ଲେଖିଛନ୍ତି ମହାପୁରୁଷମାନେ। ବିଷ୍ଣୁ ଯଶା ଅର୍ଥ ବିଷ୍ଣୁଙ୍କର ଯଶଗାନ କରୁଥିବା ବ୍ରାହ୍ମଣ ଘରେ ପ୍ରଭୁ ଜନ୍ମ ହେବେ, ବୁଝିଲେ କି ନାହିଁ? ଅନନ୍ତ ମିଶ୍ର, କାଶୀ ମିଶ୍ର ଘରେ ପ୍ରଭୁ ଜନ୍ମ ହେବେ, ଶାସ୍ତ୍ର ଲେଖୁଛି। ତେଣୁ ପ୍ରଭୁ ଜନ୍ମ ହେଇଛନ୍ତି। କେବେ ଜନ୍ମ ହେବେ ତା ବି ଲେଖା ହେଇଛି। ଯେଦିନ ବିରଜା ଆସ୍ଥାନ ଛାଡ଼ିବେ, ଭୀମସିଂହନାଦ ହେବ, ଗର୍ଭସ୍ଥିତ ଶିଶୁ ଭୂମିଷ୍ଠ ହୋଇଲେ ଭୁବନେଶ୍ୱରକୁ ଯିବ, ବୁଝିଲେ କି ନାହିଁ? ବିରଜାଙ୍କ ଆସ୍ଥାନ କେବେ ଥିଲା? 2004। ବିରଜାଙ୍କ ଯେତେବେଳେ ସେତେବେଳେ ଗଣ୍ଡଗୋଳ ହେଇକି ମା ବିରଜାଙ୍କୁ
ତ ଏ ଭଗବାନଙ୍କର ଜନ୍ମ ବି 4 ମାନେ ତାଙ୍କ ପରଦିନ?
5ରେ। ହଁ, ପରଦିନ, ତା ପରେ ନା। ଆଉ ଯେଦିନ ବିରଜା ଆସ୍ଥାନ ଛାଡ଼ିବେ, ଭୀମସିଂହନାଦ, ଗର୍ଭସ୍ଥିତ ଶିଶୁ ଭୂମିଷ୍ଠ ହୋଇଲେ ଭୁବନେଶ୍ୱରକୁ ଯିବେ। ତେଣୁ ପ୍ରଭୁ ତାର 2005ରେ ଆବିର୍ଭାବ ହେଲେ।
ଆଚ୍ଛା, ପ୍ରଭୁ ବୋଲି ଆପଣ ଡାକୁଛନ୍ତି, ସମ୍ବୋଧିତ କରୁଛନ୍ତି, କିନ୍ତୁ ତାଙ୍କର କିଛି ଅଲୌକିକ ମହିମା ଅଛି କି?
ଶୁଣନ୍ତୁ, ସେ ଭଲ କଥାଟା ପଚାରିଲେ, ମୁଁ କହୁଛି। ଆମେ ଯାଇଥାଉ କୋଉଠିକି ନା ପୁରୀ ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ର ଆମେ ଯେତେବେଳେ ଗଲୁ, ଜଷ୍ଟ 22 ପାହାଚର ପ୍ରଥମ ପାହାଚ ଆମେ, ପ୍ରଭୁ କହିଲେ ମୋତେ ପାଣ୍ଡବ ଟେକ, ମୁଁ ଟେକିଲି, କାଖେଇଲି। ସେ କହିଲେ 5-6 ବର୍ଷ ପ୍ରଭୁଙ୍କ ବୟସ। ମୁଁ ସବୁବେଳେ ପ୍ରଭୁଙ୍କୁ ଯେତେବେଳେ ଯାଏ, ମାନେ କିଲୋମିଟର, ହାଫ କିଲୋମିଟର ପୁରା କାଖେଇକି ଧରିକି ଯାଏ। ସେଦିନ ଆଉ 4ଟା ପାହାଚ ଟେକିକି ନେଇପାରିଲି ନାହିଁ, ମାନେ ଧ୍ୱଂସ ହେଇଗଲି। ମୁଁ ମନେ ମନେ ଭାବୁଛି ପ୍ରଭୁ ହେଲେ କୁହନ୍ତି କି ଟିକେ ଥୋଇଦେବାକୁ, ମୁଁ ଏତିକି ଭାବିଛି, କଷ୍ଟ ହେଲାନି ନା। ପ୍ରଭୁ ସାଙ୍ଗେ ସାଙ୍ଗେ କହିଲେ ପାଣ୍ଡବ ମୋତେ ଥୋଇଦିଏ। ମୁଁ ସାଙ୍ଗେ ସାଙ୍ଗେ ଥୋଇଦେଲି। କହିଲେ ଏଥର ଟେକ୍। ତାପରେ ପୁରା ଯେମିତି ନର୍ମାଲ ପିଲା ଯେତିକି ଓଜନ ଥିଲେ ସେତିକି ଓଜନ ହେଲେ, ମୁଁ ଧରିକି ଚାଲିଲି। ସେତେବେଳେ କ'ଣ ହେଲା ନା ମୁଁ କାକେଇକି ଧରିଛି, ମୋତେ କହିଲେ ପାଣ୍ଡବ ମୁଁ ନୀଳଚକ୍ରକୁ, ନୀଳଚକ୍ର ଦେଖୁଛି? ମୁଁ ଲାଗେ ହଁ। ନା ନୀଳଚକ୍ର ପର୍ଯ୍ୟନ୍ତ ସମୁଦ୍ର ଉଠେଇ। ମୁଁ ଲାଗେ ଶାସ୍ତ୍ରରେ ଲେଖା ହେଇଛି ପ୍ରଭୁ ଆପଣ ଶାସ୍ତ୍ର, ପ୍ରଭୁ ଯେତେବେଳେ ଡାକିବେ ସମୁଦ୍ର, ସମୁଦ୍ର ଆସିବେ। ତାପରେ ରାତିରେ କହିଲେ କି ସକାଳୁ ଆମେ ଗଲୁ ସମୁଦ୍ର କୂଳ, ବୁଝିଲେ କି ନାଇଁ? ସକାଳୁ ଗଲୁ। ସକାଳୁ ଗଲା ପରେ ସେଠୁ ପ୍ରଭୁ କ'ଣ କଲେ ନା ଇଏ 40 ଫୁଟ ଡିଷ୍ଟାନ୍ସରେ ଆମେ ଠିଆ ହେଲୁ। ଅନ୍ୟ ଭାଇମାନେ ମା ମାନେ ସବୁ ସମୁଦ୍ର କୂଳକୁ ଗଲେ, ମୋର ମନଟା ଥାଏ ସମୁଦ୍ର କୂଳକୁ ଯିବା ପାଇଁ।
ଏ ସମୁଦ୍ର କଣ ନୀଳବର୍ଣ୍ଣ ଉପରକୁ ଉଠିଲା?
ସେତେ କାହିଁ ଉଠିବ?
ଆଚ୍ଛା, ହଉ ଛାଡ଼ନ୍ତୁ।
ଯେତେ ଶୁଣନ୍ତୁ, ମେନ୍ ପଏଣ୍ଟ କହୁଛି, ପଏଣ୍ଟଟା ବୁଝନ୍ତୁ। ଆପଣ ଲୀଳା ବିଷୟରେ ପଚାରିଲେ ମୁଁ କହିଲି ମୋର ଯେତିକି ଅନୁଭବ ଅଛି, ଆମ ନାଲେ କିଛି। ତାପରେ ସେଠୁ ପ୍ରଭୁ ଯେତେବେଳେ ମନା କଲେ ମୁଁ ଯିବିନି ବୋଲି, ସେଇ କଥା କହୁଛି ପରା, ସେଇ କଥା କହୁଛି।
ବାବାଙ୍କର ଅଲୌକିକ କଣ ରହିଲା?
ସେତେବେଳେ ସମୁଦ୍ର ଦେବତା 40 ଫୁଟ ଦୂରରେ ଅଛି। ମୁଁ କହିଲି ପ୍ରଭୁ ଆପଣ ତ ଯିବେନି ମନା କରନ୍ତୁ, ଟିକେ ସମୁଦ୍ରକୁ ଡାକନ୍ତୁ। ହଉ ମୁଁ ଡାକୁଛି।
ସମୁଦ୍ର କଣ ରୋଡ ଯାଏଁ ପଳେଇ ଆଇଲା?
ଶୁଣନ୍ତୁ ଆଜ୍ଞା, ଆମେ ଯୋଉଠି ଠିଆ ହେଇଥିଲୁ।
କୋଉଠି ଠିଆ ହେଇଥିଲେ ଆପଣ?
ସମୁଦ୍ର 40 ଫୁଟ ପାଣି ଯୋଉ ଅଛି, 40 ଫୁଟ ଦୂର।
ବାଲିରେ ଠିଆ ହେଇଥିଲେ ନା?
ବାଲିରେ, ବାଲିରେ।
ନାଇଁ, ଆପଣ ପିଚୁ ରୋଡରେ ଠିଆ ହେଇକି ଡାକିଲେନି ସମୁଦ୍ର?
ପୁରା। ନା, ଶୁଣନ୍ତୁ, ଉଠେଇଲେ, ଆସିଲେ ସାଙ୍ଗେ ସାଙ୍ଗେ ସମୁଦ୍ର।
ହୋଟେଲ ପାଖରେ ଛିଡା ବାଲି ପାଖରେ ସମୁଦ୍ର ଅଛି, ଏଇଟା ଗୋଟେ ଅଲୌକିକ ଘଟଣା କହିବେ ଆପଣ?
ସମୁଦ୍ର ଦେବତା ଆସିଲେ, ଶୁଣନ୍ତୁ। ଆଜ୍ଞା।
40 ଫୁଟ ଦୂର।
ତାପରେ ସେଠୁ କଣ ହେଲା ନା ଆମେ ସମୁଦ୍ର ଆସିଲେ।
ଆଚ୍ଛା, ଆଉ ଗୋଟେ କଥା କହିଲେ।
କଣ କହିଲେ ପୋଲିସ ପ୍ରଭୁଙ୍କୁ କଣ ପଚାରିଲା ଟିକେ କହୁନାହାନ୍ତି।
ପୋଲିସ ପ୍ରଭୁଙ୍କୁ ପଚାରୁନାହାନ୍ତି।
ଆରେ ଗୋଟେ କଥା ରହିଯାଉଛି।
ଆପଣଙ୍କ ପ୍ରଭୁ ଅଛନ୍ତି ନା ନାହାନ୍ତି?
ଶୁଣନ୍ତୁ, ଜଗନ୍ନାଥଙ୍କ ପାଖକୁ ସମସ୍ତେ ଯାଉଛନ୍ତି, ଆପଣଙ୍କର ଯଦି ଇଏ ପ୍ରଭୁ ଆମକୁ କାହିଁ ଛାଡିଲେନି?
କୁଆଡେ ଛାଡ଼ିଲେନି?
ଜଗନ୍ନାଥଙ୍କ ପାଖକୁ, ପ୍ରଭୁଙ୍କ ପାଖକୁ ଆମେ ତ ଜଗନ୍ନାଥଙ୍କ ପାଖକୁ ବଡ ପଣ୍ଡା ବଡ ପଣ୍ଡା ଜଗନ୍ନାଥଙ୍କ ପାଖକୁ ପାନ ଖାଇକି ଯାଇପାରୁଛନ୍ତି, ଆପଣଙ୍କ ଭଗବାନଙ୍କ ପାଖକୁ କେହି ପାନ ଖାଇକି ଯାଇପାରିବେ?
ଯିବେ, ସମୟ ଆସିଲେ ଯିବେ। ଭାଇ, ସମୟ ଆସିଲେ ସମସ୍ତେ ଯିବେ। ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା,